Hello friends, welcome to my YouTube channel Access World Me. Are you visit first time in my channel? Please like, share, subscribe, and press the bell icon to get more videos. Get more videos. More videos.
ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏକ୍ସେସ୍ ୱାର୍ଲଡ ମି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ସାଗର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାମ୍ପ୍ରତିକ ପରିସ୍ଥିତିରେ ମୋବାଇଲ ଏକ ଅତ୍ୟାବଶ୍ୟକୀୟ ଗେଜେଟ୍। ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଆମେ ମୋବାଇଲକୁ ଛାଡ଼ିକି ରହିପାରୁନା। ସାଧାରଣ ଜନତାମାନେ ଯେଉଁଭଳି ଭାବରେ ମୋବାଇଲକୁ ବ୍ୟବହାର କରୁଛନ୍ତି, ଆମର ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଏବଂ ସ୍ୱଳ୍ପ ଦୃଷ୍ଟିବାଧିତ ଭାଇ ଓ ଭଉଣୀମାନେ ସେହିଭଳି ମୋବାଇଲକୁ ବ୍ୟବହାରରେ ଲଗାଇ ପାରୁଛନ୍ତି। କିନ୍ତୁ ସାଧାରଣ ଲୋକମାନେ ୱିଥାଉଟ୍ ଟକ୍ ବ୍ୟାକ୍ରେ ଚଲାଇଥାନ୍ତି। କିନ୍ତୁ ଏହା ଆମ କ୍ଷେତ୍ରରେ ଟିକେ ଅଲଗା। ଆମ୍ଭେମାନେ ସାଉଣ୍ଡକୁ ବ୍ୟବହାର କରି ଆମେ ମୋବାଇଲକୁ ବ୍ୟବହାର କରୁଛୁ ଏବଂ ସମସ୍ତ ପ୍ରକାରର ଆପ୍ଲିକେସନ୍ ଆମେ ଟକ୍ ବ୍ୟାକ୍ ମାଧ୍ୟମରେ ଅପରେଟ୍ କରିପାରୁଛୁ। କିନ୍ତୁ ଆପଣମାନେ ଜାଣନ୍ତି, ଆମର ଏଲୋକ୍ୱେନ୍ସ ଟିଟିଏସ୍ରେ ଯେତେବେଳେ ଆମେ ଫୋନ୍କୁ ଚଲାଉ, ତ ସେତେବେଳେ କେବଳ ଇଂଲିଶ ଲାଙ୍ଗୁଏଜ୍ ହିଁ ରିଡ଼୍ କରିଥାଏ, ଯାହାଫଳରେ ଆମେ ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ ଏଭଳି ବିଭିନ୍ନ ରିଜନାଲ୍ ଲାଙ୍ଗୁଏଜକୁ ଆମେ ପଢ଼ିପାରିନଥାଉ ଅଥବା ଟକ୍ ବ୍ୟାକ୍ ଆମକୁ ପଢ଼ିକି ଶୁଣାଇ ନଥାଏ। କିନ୍ତୁ ଆମମାନଙ୍କୁ ଏହି ମୋବାଇଲ ମାଧ୍ୟମରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ସୋସିଆଲ ମିଡ଼ିଆରେ ହେଉ, ଜିମେଲରେ ହେଉ କିମ୍ବା ଅଦର ସୋର୍ସରେ ହେଉ ଆମେ ପାଇଥାଉ। କିନ୍ତୁ ସେଗୁଡ଼ିକୁ ଆମେ ବ୍ୟବହାର କଲାବେଳେ ବହୁତ ପ୍ରୋବ୍ଲେମରେ ସମ୍ମୁଖୀନ ହେଉଥାଉ। ଆଜିର ଏହି ଭିଡ଼ିଓ ଟ୍ୟୁଟୋରିଆଲରେ ଆମେ ଏହି ଟିଟିଏସ୍ ସମ୍ପର୍କରେ ଆଲୋଚନା କରିବା। ମୋର ଭାଇ ଓ ଭଉଣୀମାନେ ବିଭିନ୍ନ ପ୍ରକାରର ଟିଟିଏସ୍ ବ୍ୟବହାର କରୁଥିବେ, ଅର୍ଥାତ୍ ଟେକ୍ସଟ ଟୁ ସ୍ପିଚ୍। ଟେକ୍ସଟକୁ ସେ ସ୍ପିଚ୍ରେ କନଭର୍ଟ କରେ। ଯେକୌଣସି ଲେଖାକୁ ସେ କଥା ଆକାରରେ ପ୍ରକାଶ କରେ ଏବଂ ସେହି ଭଏସ୍ରୁ ଆମେ ଜାଣିପାରୁ ବର୍ତ୍ତମାନ ଆମେ ମୋବାଇଲର କେଉଁ ଆପ୍ଲିକେସନକୁ ଓପେନ୍ କରିଛୁ ଏବଂ କେଉଁଠାରେ ଅଛୁ ଏବଂ ଫଙ୍କସନ୍ କ'ଣ କ'ଣ କରିବାକୁ ହେବ। ତ ଅନେକ ଗୁଡ଼ିଏ ଭାଇ ଓ ଭଉଣୀମାନେ ମୋର ଗୁଗଲ୍ TTS, auto TTS, Samsung TTS, Eloquence TTS, smart voice, Vocalizer Expressive ଏଭଳି ବିଭିନ୍ନ ପ୍ରକାରର ଟିଟିଏସ୍କୁ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ଟ୍ୟୁଟୋରିଆଲରେ ମୁଁ ଦେଖାଇବି ଅଟୋ ଟିଟିଏସ୍ରେ ଆପଣ କିଭଳି ଭାବରେ ଏକରୁ ଏକାଧିକ ଲାଙ୍ଗୁଏଜ୍ ପଢ଼ିପାରିବେ। ତା ସହିତ ଏହାର ଫିଚର୍ସ ମଧ୍ୟ ଆପଣମାନଙ୍କୁ ଦେଖାଇବି। ଏହି ଅଟୋ ଟିଟିଏସ୍ ମୁଁ ପୂର୍ବରୁ ମୋର ଫୋନ୍ରେ ଇନଷ୍ଟଲ୍ କରିକି ରଖିଛି, ଯାହାଫଳରେ କି ଆପଣମାନଙ୍କୁ ମୁଁ ଡେମନଷ୍ଟ୍ରେଟ୍ କରିବାରେ ବହୁତ ସହାୟକ ହେବ। କାରଣ ଯଦି ମୁଁ ଏହାକୁ ଡାଉନଲୋଡ଼୍ କରିକି ଯଦି ଦେଖେଇବି, ତାହେଲେ ଆପଣମାନଙ୍କୁ ବହୁତ ସମୟ ଲାଗିବ, କାରଣ ଏହି ସମୟରେ ନେଟୱାର୍କ ବି ଠିକ୍ ଥିବା ଆବଶ୍ୟକ, ନଚେତ୍ ଡାଉନଲୋଡ଼ିଂରେ ପ୍ରୋବ୍ଲେମ୍ ଆସିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହି ଅଟୋ ଟିଟିଏସ୍ର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଅଟୋ ଟିଟିଏସ୍, ଏହାର ନାମ ଯେମିତି, ଏହାର କାମ ମଧ୍ୟ ସେମିତି। ଅଟୋ ଟିଟିଏସ୍ ହେଉଛି ଗୋଟିଏ ମାଧ୍ୟମ, ଯେମିତିକି ଆପଣ ଇଂଲିଶ, ଓଡ଼ିଆ, ତେଲୁଗୁ ଯେତେବେଳେ ଯାହା ଲାଙ୍ଗୁଏଜ୍ ଆସିବ ତାହାକୁ ରିଡ଼୍ କରିପାରିବେ। ଧରିନିଅନ୍ତୁ ଆପଣଙ୍କର ଗୁଗଲ୍ ଟିଟିଏସ୍ ଅଛି, ତାହେଲେ ଆପଣ କ'ଣ କରୁଛନ୍ତି ନା ସେଇ ଭଏସ୍ରେ ଶୁଣିବା ପାଇଁ ପସନ୍ଦ କରୁନାହାନ୍ତି। କିନ୍ତୁ ଯେହେତୁ ଆମେମାନେ କମ୍ପ୍ୟୁଟର ଲାଙ୍ଗୁଏଜ୍ ସହିତ ପରିଚିତ, ତ ସେଥିପାଇଁ ଆମକୁ ଏଲୋକ୍ୱେନ୍ସ ଭଏସ୍କୁ ଭଲ ଲାଗେ ଏବଂ ତାହା ସହିତ ଆମେ କାର୍ଯ୍ୟ କରିବା ପାଇଁ ବହୁତ ସୁରୁଖୁରୁରେ କରିପାରୁ। ତ ସେଥିପାଇଁ ଅଟୋ ଟିଟିଏସ୍ ଯଦି ଆପଣ ନ ରଖିଥିବେ, ତାହେଲେ ଏହିଭଳି କରିପାରିବେ ନାହିଁ। ତ ଅଟୋ ଟିଟିଏସ୍ର କାମ ହେଉଛି ଅଟୋ ସୁଇଚ୍ ବା ଗୋଟିଏ ଲାଙ୍ଗୁଏଜ୍ରୁ ଅନ୍ୟ ଏକ ଲାଙ୍ଗୁଏଜ୍କୁ କମ୍ ସମୟ ଭିତରେ ସରଳ ଭାବରେ କନେକ୍ଟ ହେଇଯାଏ। ତ ବର୍ତ୍ତମାନ ମୁଁ ମୋର ଆକ୍ସେସିବିଲିଟି ସେଟିଂ ଓପେନ୍ କରିବା ପୂର୍ବରୁ ଟିଟିଏସ୍ ସମ୍ପର୍କରେ ଆପଣମାନଙ୍କୁ ଦେଖାଇଦିଏ କେମିତି କ'ଣ ପ୍ରୋସେସ୍ କରାଯାଏ। ତାହେଲେ ବର୍ତ୍ତମାନ ମୁଁ ଆପ୍ ସ୍କ୍ରିନ୍କୁ ଓପେନ୍ କରିବି।
App screen, page 1 of 3.
ଦେଖନ୍ତୁ, ବର୍ତ୍ତମାନ ଆପ୍ ସ୍କ୍ରିନ୍ ଆସିଯାଇଅଛି। ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଅଟୋ ଟିଟିଏସ୍ ମୁଁ ଏହି ଫୋନ୍ରେ ଇନଷ୍ଟଲ୍ କରିକି ରଖିଛି। ତାହେଲେ ବର୍ତ୍ତମାନ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା ଏବଂ ଅଟୋ ଟିଟିଏସ୍କୁ ଫାଇଣ୍ଡ ଆଉଟ୍ କରିବା।
91.9. Auto TT. Arizona. Auto TTS.
Friends,
Double tap to activate. Double tap and hold to long press.
ଆପଣମାନେ ଶୁଣିଲେ ଅଟୋ TTS। ଏଠାରେ ଡବଲ୍ ଟ୍ୟାପ୍ କରିବା।
Auto TTS. Modes selected.
ଦେଖନ୍ତୁ, auto TTS mode selected. Friends, ମୁଁ ଆପଣମାନଙ୍କୁ କହିଦିଏ, ଇଏ ହେଉଛି ମୋର latest V5.1.8 auto TTS version। ତ ଆପଣମାନଙ୍କର ଫୋନ୍କୁ, ଆପଣମାନଙ୍କର ଭର୍ଜନକୁ, ଆପଣମାନଙ୍କର ଫୋନ୍ର ଭର୍ସନକୁ ଯାହା ସପୋର୍ଟ, ସେହି ଅନୁସାରେ ଆପଣ ଅଟୋ TTS set କରିବେ, ନଚେତ୍ ଆପଣ ପ୍ରୋବ୍ଲେମ୍ ଟିକେ ଫେସ୍ କରିବାକୁ ପଡ଼ିବ। ଯେହେତୁ ମୋର ହେଉଛି ଇଏ ଆଣ୍ଡ୍ରଏଡ଼୍ 8.1 ଓରିଓ, ଓରିଓ ପାଇଁ ମୋର ଅଟୋ TTS ହେଉଛି V5.1.8 ଭର୍ସନର ଅଟୋ TTS। ତ ଫ୍ରେଣ୍ଡସ୍, ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା ଆଉ ଦେଖିବା ଏଥିରେ କ'ଣ ରହିଛି।
Languages. Modes selected.
ଦେଖନ୍ତୁ, ପ୍ରଥମ ଅପସନ୍ ଆସିଯାଉଛି ମୋଡ୍ସ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏହି ଅଟୋ TTS ସମ୍ପର୍କରେ କିଛି ଆପଣମାନଙ୍କୁ ସଂକ୍ଷିପ୍ତରେ କହି ରଖେ। ଯେତେବେଳେ ଆପଣ ଏହାକୁ ଇନଷ୍ଟଲ୍ କରିବେ, ସେତେବେଳେ ଆପଣଙ୍କୁ କିଛି ସେ ପରମିସନ୍ ମାଗିବ। ତ ତାକୁ ଆପଣ ସମସ୍ତ ପରମିସନ୍ ଦେଇକି ଏଲାଉ କରିବେ। ଠିକ୍ ଅଛି। ଯଦି ଆପଣ ପରମିସନ୍ ଦେଉନାହାନ୍ତି, ତାହେଲେ ଆପଣଙ୍କର ଏହି ଅଟୋ TTS ଆପ୍ଲିକେସନ୍ଟି ଠିକ୍ ଭାବରେ କାର୍ଯ୍ୟ କରିବ ନାହିଁ। ତ ସେଥିପ୍ରତି ଫ୍ରେଣ୍ଡସ୍ ଟିକେ ଧ୍ୟାନ ଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି video tutorial, auto TTS with multilingual supports। ଦେଖନ୍ତୁ।
Modes selected. Double tap to activate.
ତ ପ୍ରଥମ Option ହେଉଛି ମୋଡ୍ସ।
Languages.
Second option ହେଉଛି ଲାଙ୍ଗୁଏଜେସ୍।
Voices. Double tap to activate.
Fourth Third option ହେଉଛି ଭଏସେସ୍।
Licenses.
ଲାଇସେନ୍ସେସ୍।
Double tap to activate.
Friends, ଚାରୋଟି ଆମେ ହେଡ଼ର ପାଇବା, ଯେଉଁଥିରେ କି ପ୍ରଥମ ଅପସନ୍ ଅଛି ମୋଡ୍ସ। ଆପଣ ଏଥିରେ ବିଭିନ୍ନ ପ୍ରକାର ମୋଡ଼୍ ପାଇବେ, dual language mode, auto language mode ଏବଂ TTS mode ପାଇଯିବେ ଆପଣ। ସେକେଣ୍ଡ ଅପସନ୍ରେ ଆପଣ ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ପାଇବେ, ଯେଉଁଥିରେ କି ଇଣ୍ଡିଆନ୍ ଲାଙ୍ଗୁଏଜ୍ ମଧ୍ୟ ଉପଲବ୍ଧ ରହିଛି। ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଲାଙ୍ଗୁଏଜ୍ ସେଟ୍ କରିପାରିବେ। ଏହାପରେ ଥାର୍ଡ଼ ଅପସନ୍ ରହିଛି ଭଏସେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବର୍ତ୍ତମାନ ଏହି ମୋବାଇଲଟି ଏଲୋକ୍ୱେନ୍ସ ଭଏସ୍ରେ ରିଡ଼୍ କରୁଛି ସମସ୍ତ ଫଙ୍କସନ୍। ତ ଏଠାରେ ଆପଣ କ'ଣ କରିପାରିବେ? ଆପଣଙ୍କର ଭଏସ୍କୁ କଷ୍ଟମାଇଜ୍ କରିପାରିବେ, ଯାହାଫଳରେ କି ଆପଣଙ୍କର ଯଦି ଓଡ଼ିଆ ଲାଙ୍ଗୁଏଜ୍ ଆସୁଛି, ତାହେଲେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଗୁଗୁଲ୍ TTS read କରିବ ଏବଂ ହିନ୍ଦୀ ଲାଙ୍ଗୁଏଜ୍ ଆସୁଛି, ତାହେଲେ ହିନ୍ଦୀ ଲାଙ୍ଗୁଏଜ୍ ପାଇଁ ଗୁଗୁଲ୍ TTS read କରିବ। କିନ୍ତୁ ଆପଣଙ୍କର ଓଭର ଫଙ୍କସନ୍ ଫୋନ୍ର ଏଲୋକ୍ୱେନ୍ସ TTS ଦ୍ୱାରା ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖେ, ଯେତେବେଳେ ବି ଆପଣ ଏଲୋକ୍ୱେନ୍ସ ଭଏସ୍ରେ ଚଲାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଲୋକ୍ୱେନ୍ସ ଭଏସ୍, ତା ସହିତ ଗୁଗୁଲ୍ TTS voice ଏବଂ ଏହି ଦୁଇଟି ଭଏସ୍କୁ କମ୍ବିନେସନ୍ କରିବା ପାଇଁ ଆପଣ ଅଟୋ TTSର ସହାୟତା ନେବାକୁ ପଡ଼ିବ ଏବଂ ଅଟୋ TTSକୁ ମଧ୍ୟ ଆପଣ ଇନଷ୍ଟଲ୍ କରିବେ ନିଶ୍ଚିତ ଭାବରେ। ତ ଆପଣମାନଙ୍କୁ କହିଦେଲି ଏହାର, ଯେତେବେଳେ ଆପଣ ଅଟୋ TTSକୁ ଓପେନ୍ କରିବେ, ସେତେବେଳେ ଆପଣ ଏଇଭଳି ଗୋଟେ ଇଣ୍ଟରଫେସ୍ ପାଇବେ। ସେଠାରେ ଆପଣ ଚାରୋଟି ଅପସନ୍ ଦେଖିବାକୁ ପାଇବେ ହେଡ଼ରରେ। ପ୍ରଥମ ଅପସନ୍ ହେଉଛି ମୋଡ଼୍, ସେକେଣ୍ଡ ଅପସନ୍ ହେଉଛି ଲାଙ୍ଗୁଏଜେସ୍, ଥାର୍ଡ଼ ଅପସନ୍ ହେଉଛି ଭଏସେସ୍, ଫୋର୍ଥ ଅପସନ୍ ହେଉଛି ଲାଇସେନ୍ସେସ୍। ଯେହେତୁ ମୁଁ ଏହାକୁ କ୍ରାକ୍ ଭର୍ସନ୍ ୟୁଜ୍ କରୁଛି ବା ବ୍ୟବହାର କରୁଛି, ସେଥିପାଇଁ ମୁଁ ଏଇ ଲାଇସେନ୍ସ ଅପସନ୍ରେ କୌଣସି କାର୍ଯ୍ୟ କରିବି ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ମୋଡ଼୍ରେ କ'ଣ କ'ଣ ଅଛି ଦେଖିବା। ଯେତେବେଳେ ମୋଡ଼୍ ସିଲେକ୍ଟେଡ଼୍ କହିବ, ତାପରେ ଆପଣ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲାବେଳେ ଆପଣ ଧ୍ୟାନ ଦେବେ, ଯେତେବେଳେ ସିଲେକ୍ଟେଡ଼୍ କହିଦେଉଛି, ସେତେବେଳେ ଆଉ ତିନୋଟି ଅପସନ୍ ରହିଯାଉଛି right side, languages, voices, licence। ଏହାପରେ ଯେଉଁ ଅପସନ୍ ଗୁଡ଼ିକ ଦେଖାଯିବ, ସେଗୁଡ଼ିକ ହେଉଛି ମୋଡ଼୍ସର ଅପସନ୍। ତ ସେଇଭଳି ଏହାପରେ ଯେତେବେଳେ ଆପଣ ଲାଙ୍ଗୁଏଜକୁ ସିଲେକ୍ଟେଡ଼୍ କରିବେ, ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲାବେଳେ ଆପଣ ଦୁଇଟି ଅପସନ୍ ଆଗରେ ରହିବ, ଯାହାକି ହେଉଛି ଆମର ଭଏସେସ୍ ଆଉ ଲାଇସେନ୍ସେସ୍। ତ ଏହି ଦୁଇଟି ଅପସନ୍ ପରେ ଯାହା ସବୁ ଆପଣ ଅପସନ୍ ପାଇବେ ତଳକୁ ତଳକୁ, ସିଏ ହେଉଛି ଆମର ଲାଙ୍ଗୁଏଜେସ୍ ସେକ୍ସନ୍ର। ଯେତେବେଳେ ଲାଙ୍ଗୁଏଜ୍ ସେକ୍ସନ୍ର ସେଟିଂ ସରିଲା, ଏହାପରେ କ'ଣ ଅଛି? ଥାର୍ଡ଼ ଅପସନ୍ ହେଉଛି ଭଏସେସ୍। ତ ଭଏସେସ୍ ଅପସନ୍ ପରେ ପରେ ରହିଛି କ'ଣ ନା ଲାଇସେନ୍ସେସ୍। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ଲାଇସେନ୍ସେସ୍ ଆସିବ। ଲାଇସେନ୍ସ ପରେ ଯେଉଁ ଅପସନ୍ ଗୁଡ଼ିକ ରିଡ଼୍ କରିକି ଆପଣଙ୍କ ଟକ୍ ବ୍ୟାକ୍ ଶୁଣାଇବ, ତାହା ହେଉଛି ଭଏସେସ୍ ସେକ୍ସନ୍ର। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏହି ଭିଡ଼ିଓ ସମ୍ପର୍କରେ। ତ ବର୍ତ୍ତମାନ ଦେଖିବା। ତ ମୋଡ଼୍ସ ବର୍ତ୍ତମାନ ସିଲେକ୍ସନ୍ ହୋଇଯାଇଛି। ଏଥିରେ ସବୁ କ'ଣ କ'ଣ ଆମେ ମୋଡ଼୍ ପାଇବା, ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ପାଇଯିବା। ତ ତିନୋଟି ଅପସନ୍ ପରେ ପରେ ଆମେ ସେସବୁ ଅପସନ୍ ପାଇବା।
Disable auto language detection. Modes. Select.
Modes.
Out of page. Languages.
Languages.
Voices.
Voices.
Licenses.
Licenses.
Mode select in pager.
Mode select in pager. ବର୍ତ୍ତମାନ ମୋଡ୍ ସିଲେକ୍ଟ କରିବାର ଏହି ପେଜ୍ରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ। ତ ପୁଣି ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
None. Radio button. Not checked.
None.
Tap to toggle.
Radio button not checked. ଆପଣ ଏହାକୁ ନନ୍ ହିଁ ରଖିବେ। ପ୍ରଥମ ଅପସନ୍ଟା ଯେଉଁ ନନ୍ କହିବ, ନନ୍ ହିଁ ଆପଣ ରଖିବେ। ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ।
Disable auto language detection.
Disable auto language detection. ଏହାର ଅର୍ଥ ହେଉଛି ଅଟୋମେଟିକ୍ ଯେଉଁ ଲାଙ୍ଗୁଏଜ୍ ଯେଉଁ ଡିଟେକ୍ଟ କରିବ, ତାକୁ ଡିସେବଲ୍ ରହିଛି।
Dual languages. Radio button. Checked. Double tap to toggle.
ଏହାପରେ ଯେତେବେଳେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ, ଡୁଏଲ୍ ଲାଙ୍ଗୁଏଜ୍ ଦେଖନ୍ତୁ।
Disable dual languages. Radio button. Checked.
Dual languages radio button checked. ତ ଏଠାରେ ଆପଣ ଚେକ୍ଡ କରିଦେବେ ଡୁଏଲ୍ ଲାଙ୍ଗୁଏଜ୍ରେ। ଫ୍ରେଣ୍ଡସ୍, ଆପଣମାନଙ୍କ ମନକୁ ବିଭିନ୍ନ ପ୍ରଶ୍ନ ଆସୁଥିବ, ତ ଡୁଏଲ୍ ଲାଙ୍ଗୁଏଜ୍ ଥାଇକି ଓଡ଼ିଆ କେମିତି ପଢ଼ୁଛି? ଏହା ଆପଣଙ୍କୁ ଆଗକୁ ଗଲେ ଆପଣ ଜାଣିପାରିବେ କିପରି ଭାବରେ ସେ ଡୁଏଲ୍ ଲାଙ୍ଗୁଏଜ୍ ଥିବା ସତ୍ତ୍ୱେ ଓଡ଼ିଆ ମଧ୍ୟ ପଢ଼ୁଛି। ଠିକ୍ ଅଛି, ତ ଆପଣ ମୋଡ଼ରେ ମୋଡ଼୍ ସିଲେକ୍ସନ୍ କରିବେ। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲା ପରେ ପ୍ରଥମ ଯେଉଁ ତିନୋଟି ଅପସନ୍ ରହିଛି, ଲାଇସେନ୍ସ ପରେ ପରେ ଆପଣ ପ୍ରଥମ ଅପସନ୍ ପାଇବେ, ତାକୁ ନନ୍ ଥିବ, ତ ନନ୍କୁ କିଛି ପରିବର୍ତ୍ତନ କରିବେନି କି ଚେକ୍ କରିବେନି। ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ଆପଣ ପାଇଯିବେ dual language radio button checked or non checked. ଆପଣ ଏଠାରେ ନନ୍ ଚେକ୍ଡ ପାଇବେ ପ୍ରଥମ ଥର ପାଇଁ ଯେତେବେଳେ କରୁଛନ୍ତି, କିନ୍ତୁ ଆପଣ ଏହାକୁ ଚେକ୍ଡ କରିଦେବେ। ଠିକ୍ ଅଛି, ତ ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Character by character language recognition. Reads Latin words by English, others by user specified language.
Character by character language recognition ମାନେ ଗୋଟେ ଗୋଟେ ଲାଙ୍ଗୁଏଜ୍, ଧରି ନିଅନ୍ତୁ ଏ ଲେଟରଟା ଇଂଲିଶରେ ଲେଖା ହେଇଥିବ। ମନେକର ମୋ ନାଁ ହେଲା ସାଗର, ତ ସାକୁ ଇଂଲିଶରେ ଲେଖା ହେଇଥିବ ସା ବୋଲି, ଗକୁ ଜି ଏ ଲେଖା ହେଇଥିବ ସାଗର, ରକୁ ଓଡ଼ିଆ ଲେଖା ହେଇଥିବ ର ବୋଲି। ତାହେଲେ ଯଦି ଆପଣ ଏହି ଅପସନ୍ଟିକୁ ଚେକ୍ କରୁଛନ୍ତି, character by character language recognition, ତାହେଲେ ସା ଆସିଲା ସା ବୋଲି ପଢ଼ିବ, ଜି ଏ ଆସିଲା ସା ଜି ଏ ବୋଲି ପଢ଼ିବ, ରକୁ ଓଡ଼ିଆରେ ରା ବୋଲି ପଢ଼ିବ। ଠିକ୍ ଅଛି, ତ ଆପଣ ଏହାକୁ ଚେକ୍ କରିବେନି, କାରଣ ବହୁତ ବୋରିଂ ଲାଗିବ। ସେଥିପାଇଁ ଆପଣ ଡୁଏଲ୍ ଲାଙ୍ଗୁଏଜ୍ ରେଡ଼ିଓ ବଟନ୍କୁ ଚେକ୍ ରଖିବେ। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଯିବା।
Auto language detect. Radio button. Not checked.
Auto language detect radio button not checked. ଯେହେତୁ ଆମ୍ଭେମାନେ ଆଜିର ଏହି ଭିଡ଼ିଓ ଟ୍ୟୁଟୋରିଆଲରେ ଡୁଏଲ୍ ଲାଙ୍ଗୁଏଜ୍କୁ ରଖିଛନ୍ତି, ତ ଡୁଏଲ୍ ଲାଙ୍ଗୁଏଜ୍ ସମ୍ପର୍କରେ ହିଁ ଆମେ ଚେକ୍ ରଖିଛନ୍ତି, ତ ଅଟୋ ଲାଙ୍ଗୁଏଜ୍କୁ ରଖିବେ ନାହିଁ। କିନ୍ତୁ ଆପଣ ଚାହିଁଲେ ଅଟୋ ଲାଙ୍ଗୁଏଜ୍କୁ ରଖିପାରିବେ। ତ ଚାଲନ୍ତୁ ପୁଣି ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Whole sentence language recognition. Reads text by most possible language. If language can't be detected, reads by user preferred language.
ଦେଖନ୍ତୁ, ଅଟୋ ଲାଙ୍ଗୁଏଜ୍ ଯେଉଁ ଡିଟେକ୍ସନ୍ ବଟନ୍, ରେଡ଼ିଓ ବଟନ୍ ଯେଉଁ not checked ଅଛି, ଇଏ ହେଉଛି ତା'ର ଡେସ୍କ୍ରିପସନ୍, ମାନେ ଅଟୋ ଲାଙ୍ଗୁଏଜ୍ କେଉଁ ଟାଇପ୍ର ଅଟୋ ଲାଙ୍ଗୁଏଜ୍କୁ ସିଏ ପଢ଼ିବ ବୋଲି ଯେଉଁ କହୁଛି। ତ ଇଏ ହେଉଛି ମାନେ ଆମର ଡେସ୍କ୍ରିପସନ୍ରେ କ'ଣ ଲେଖିଲା ସିଏ ଦେଖନ୍ତୁ।
Auto language. Whole sentence language recognition. Reads text by most possible language. If language can't be detected, reads by user preferred language.
ମାନେ ହୋଲ୍ ଲାଙ୍ଗୁଏଜ୍ ଡିଟେକ୍ସନ୍, ଆପଣଙ୍କର ଯେତେ ଗୋଟେ ପାରାଗ୍ରାଫ ଲେଖିଛନ୍ତି ଲାଙ୍ଗୁଏଜ୍ରେ, ଯାହା ଲେଖିଛନ୍ତି, ତ ସେଇଟା ସେଣ୍ଟେନ୍ସ ୱାଇଜ୍ ହଉ, ୱାର୍ଡ଼ ୱାଇଜ୍ ହଉ, if possible ଯେତେ ଲାଙ୍ଗୁଏଜ୍ ଆସିଲା ସିଏ ରିଡ଼୍ କରିକି ଶୁଣେଇବ। ତ ଏହାକୁ ମୁଁ ଯେହେତୁ not check ରଖିଛି, ତ ବର୍ତ୍ତମାନ ପାଇଁ ଇଏ କାମ କରିବନି, କିନ୍ତୁ ଯେଉଁ ଲାଙ୍ଗୁଏଜ୍ ଆସିଲେ ବି ପଢ଼ିବ। ତ ଏହା କିପରି ଭାବରେ ସମ୍ଭବ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଆଗକୁ ଯିବା।
Google TTS. Radio button. Not checked. Double tap to toggle.
ମୋଡ଼୍ରେ ହିଁ ଆପଣ ପାଇଯିବେ। ଯେତେବେଳେ ବର୍ତ୍ତମାନ ମୋଡ଼୍ ହିଁ ଚାଲିଛି, ମୋଡ଼୍ ସିଲେକ୍ଟେଡ଼ କରାଯାଇଛି ଏବଂ ମୋଡ଼୍ର ଏଗୁଡ଼ିକ ହେଉଛି ସବୁ ଅପସନ୍। ଠିକ୍ ଅଛି, ତ ଗୁଗୁଲ୍ ଦେଖନ୍ତୁ TTS।
Whole set. Google TTS. Radio button. Not checked.
Google TTS radio button not checked. ତ ମୁଁ ଏହାକୁ ମଧ୍ୟ not checked ରଖିଛି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହାକୁ ମଧ୍ୟ ସାର୍ ଆମର not check ରଖିଛନ୍ତି, ତ କିପରି ଭାବରେ ଆମର ଯେକୌଣସି ଲାଙ୍ଗୁଏଜ୍ ଆସିଲେ ପଢ଼ି ଦେଉଛି, ଠିକ୍ ନା? ଓକେ, ତ ଚାଲନ୍ତୁ ଆଗକୁ ଦେଖିଲେ ଆପଣ ଜାଣିପାରିବେ। ତ ଲେଫ୍ଟ ରାଇଟ୍ ସ୍ୱାଇପ୍ କରିବା।
Same as auto mode, but only Google TTS is used.
Same is auto mode, but Google TTS is used. ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଯିବା।
Mode settings.
Mode setting.
Select secondary language.
ଦେଖନ୍ତୁ, ଏଥିରେ ଆପଣ ଧ୍ୟାନ ଦେବେ।
Mode settings.
Mode settings, ପୁଣି ଆପଣଙ୍କୁ ମୋଡ଼୍ ସେଟିଂ ବୋଲି ଆସିବ। ଯେତେବେଳେ ଆପଣ ଗୁଗୁଲ୍ TTS settings ପରେ ପରେ ହିଁ ମୋଡ଼୍ ସେଟିଂ ଗୋଟେ ଆସିବ, ଦେଖନ୍ତୁ।
Mode settings. Same as auto mode, but only Google T. Mode settings.
Google TTSର description ପଢ଼ି ସାରିଲା ପରେ ପୁଣି ଆପଣ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ମୋଡ଼୍ ସେଟିଂ ଆସିବ।
ତ ମୋଡ୍ ସେଟିଂର ଲେଫ୍ଟ ଟୁ ରାଇଟ୍କୁ ସ୍ୱାଇପ୍ କଲା ପରେ ସେଠାରେ ରହିକି Select secondary language.
Select secondary language.
ଏଠାରେ ସେକେଣ୍ଡାରୀ ଲାଙ୍ଗୁଏଜ୍ କେଉଁଥିପାଇଁ ମାଗିଲା? ଯେହେତୁ ଆମର ଡୁଏଲ୍ ଲାଙ୍ଗୁଏଜକୁ ଆମେ ଚେକ୍ କରିଛନ୍ତି, ତ ସେଥିଲାଗି ଆମମାନଙ୍କୁ ଏଠାରେ ଡୁଏଲ୍ ଲାଙ୍ଗୁଏଜକୁ ସିଲେକ୍ଟ କରିବାକୁ ପଡ଼ିବ।
Drop down list. Hindi. Hind.
ଦେଖନ୍ତୁ।
Tap to change.
Drop down list Hindi Hind. ଆପଣ ବୁଝିପାରୁଛନ୍ତି? ଯଦି ଆପଣ ଚାହିଁବେ ଏଠାରେ ବଙ୍ଗାଳୀ କରିବା ପାଇଁ, ତାହେଲେ ଡବଲ୍ ଟ୍ୟାପ୍ କରିଦେବେ। ଦେଖନ୍ତୁ।
Pop up window.
Double tap.
Hindi. Hind. Checked.
Hindi. Hindi checked ଅଛି ବର୍ତ୍ତମାନ।
Hungarian. Hun.
Hungarian.
Indonesian. Hind.
Indonesian.
Double tap. Hungarian. Hindi. Hind. Gujarati. Dutch. Greek. L. Gujarati. Dutch. Hindi. Hind. Checked. 16 of 44. Auto TTS. Drop down list. Hindi. Hind. In pager.
ତ ବର୍ତ୍ତମାନ ମୁଁ ହିନ୍ଦୀ ହିଁ ରଖିବି। ଆପଣ ଚାହିଁଲେ ଗୁଜୁରାତି ରଖିବାକୁ ଚାହିଁଲେ ଗୁଜୁରାତି ମଧ୍ୟ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ପ୍ରକାର ଲାଙ୍ଗୁଏଜ୍ ଅଛି ଆମର ସିଷ୍ଟମରେ, ସେତିକି ଆପଣ ଏଠାରେ ପରିବର୍ତ୍ତନ କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା।
Select language for reading numbers.
ଏହାପରେ ପୁଣି ଆସିବ ସିଲେକ୍ଟ ଲାଙ୍ଗୁଏଜ୍ ରିଡ଼ିଂ ନମ୍ବର। ଧରି ନିଅନ୍ତୁ ଆପଣଙ୍କ ଫୋନ୍ରେ ତ ଖାଲି ନାଁ ଗୁଡ଼ିକ ହିଁ ସେଭ୍ ନାହିଁ, କିମ୍ବା ଗୀତ ଶୁଣୁଛନ୍ତି ତ ଗୀତରେ ଖାଲି ନାଁ ଏକା ନାହିଁ ଗୀତର, ତ ସେଥିରେ ନମ୍ବର ମଧ୍ୟ ଅଛି, ନ୍ୟୁମେରିକ୍ ମଧ୍ୟ ଅଛି। ତ ନମ୍ବର ଗୁଡ଼ିକ କେଉଁ ଲାଙ୍ଗୁଏଜରେ ପଢ଼ିବ, ସେକେଣ୍ଡାରୀ ନା ପ୍ରାଇମେରୀ? ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ପ୍ରାଇମେରୀ ଆଉ ସେକେଣ୍ଡାରୀ ମାନେ କ'ଣ? ଫ୍ରେଣ୍ଡସ୍, ପ୍ରାଇମାରୀ ହେଉଛି ପ୍ରାଥମିକ ଲାଙ୍ଗୁଏଜ୍, ଯାହାକି ଇଂଲିଶ ରଖାଯାଇଛି। ସେକେଣ୍ଡାରୀ ହେଉଛି ବର୍ତ୍ତମାନ ସିଲେକ୍ସନ୍ କଲେ ହିନ୍ଦୀ ଲାଙ୍ଗୁଏଜ୍। ଡାଉଟ୍ କ୍ଲିଅର୍? ତ ଚାଲନ୍ତୁ ଆଗକୁ ଯିବା।
Drop down list. Auto language.
Auto language.
Tap to Change.
ତ ନମ୍ବରଟାକୁ ଆପଣ ଅଟୋ ଲାଙ୍ଗୁଏଜ୍ ରଖିବେ, ଠିକ୍ ଅଛି। ଯଦି ହିନ୍ଦୀ ଆସିଲା ହିନ୍ଦୀ ପଢ଼ିବ, ଓଡ଼ିଆ ଆସିଲା ଓଡ଼ିଆ ପଢ଼ିବ, ତେଲୁଗୁ ଆସିଲେ ତେଲୁଗୁ ପଢ଼ିବ, ବଙ୍ଗାଳୀ ଆସିଲେ ବଙ୍ଗାଳୀ ପଢ଼ିବ। ଏଭଳି ଯେତେ ପ୍ରକାର ଲାଙ୍ଗୁଏଜ୍ ଆସିବ, ସେଇ ଲାଙ୍ଗୁଏଜରେ ନମ୍ବରଟିକୁ ପଢ଼ିବ। ତ ଆପଣ ଏଠାରେ ଅଟୋ ରଖିଦେବେ।
Select language for reading punctuations. Drop down list. Auto language. Double tap to change.
ଯଦି ମୁଁ ଏଠାରେ ଡବଲ୍ ଟ୍ୟାପ୍ କରିବି, ତାହେଲେ ମୁଁ ପର୍ଟିକୁଲାର ଲାଙ୍ଗୁଏଜ୍ ରଖିପାରିବି। ଧରି ନିଅନ୍ତୁ ମୁଁ କହିବି ସେକେଣ୍ଡାରୀ ଲାଙ୍ଗୁଏଜ୍ ରଖିବା ପାଇଁ ଚାହିଁବି, ତାହେଲେ ସେକେଣ୍ଡାରୀ ଲାଙ୍ଗୁଏଜ୍ ରଖିଲେ ସେ ହିନ୍ଦୀରେ ପଢ଼ିବ, ଠିକ୍ ଅଛି। ଯଦି ପ୍ରାଇମେରୀ ଲାଙ୍ଗୁଏଜ୍ ରଖିବି, ତାହେଲେ ଇଂଲିଶରେ ପଢ଼ିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏଇଠି ଅଟୋ ଲାଙ୍ଗୁଏଜ୍ ରଖିଦେବେ, ଠିକ୍ ଅଛି। ଏହାକୁ ପରିବର୍ତ୍ତନ କରିବେ ନାହିଁ। ରିଡ଼ିଂ ନମ୍ବର୍ସ ଏଇ ଅପସନ୍କୁ ଆପଣ ଅଟୋ ରଖିବେ।
Select language for reading punctuations.
ତ ପଞ୍ଚୁଏସନ୍ ଗୁଡ଼ା, କମା, ଫୁଲ୍ ଷ୍ଟପ୍ ଗୁଡ଼ା ତ ଆପଣମାନେ ଜାଣିଛନ୍ତି। ଏଗୁଡ଼ା ହେଉଛି ପଞ୍ଚୁଏସନ୍ ମାର୍କ, ସ୍ଲାସ୍। ତ ଏଗୁଡ଼ିକ ହେଉଛି ଆମର ପଞ୍ଚୁଏସନ୍ ମାର୍କ। ତ ଏଗୁଡ଼ିକ ଆମର କେଉଁ ଲାଙ୍ଗୁଏଜରେ ପଢ଼ିବ?
Drop down list. Auto language.
ଏହାକୁ ମଧ୍ୟ ଆପଣ ଅଟୋ ଲାଙ୍ଗୁଏଜରେ ରଖିବେ, ଠିକ୍ ଅଛି। ତାହେଲେ ଆପଣଙ୍କର ଅଟୋ ଡିଟିଏସ୍ଟି ଭଲ ଭାବରେ କାର୍ଯ୍ୟ କରିବ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଯିବା। ଚାହିଁଲେ ପରିବର୍ତ୍ତନ ମଧ୍ୟ କରିପାରିବେ।
Auto TTS. Out of pager. Modes selected. Double tap to activate.
Friends, ଦେଖନ୍ତୁ।
Auto TTS. Drop down list. Auto language. Select language for reading punctuations.
ପଞ୍ଚୁଏସନ୍ ହେଉଛି ଏହାର ଲାଷ୍ଟ ଅପସନ୍। ମୋଡ୍ସ ମଧ୍ୟରେ ଆମର ଯେଉଁ ରହିଛି ପଞ୍ଚୁଏସନ୍, ପଞ୍ଚୁଏସନ୍ ହେଉଛି ଲାଷ୍ଟ ଅପସନ୍। ଏହାପରେ ଲାଙ୍ଗୁଏଜ୍ ଆସିଯିବ, ଦେଖନ୍ତୁ।
Drop down list. Auto language. Auto TTS. Out of modes selected. Languages.
ଦେଖନ୍ତୁ, ମୋଡ୍ Mode selected କହିଲା ନା?
Modes selected. Activate.
ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଯେ ବର୍ତ୍ତମାନ ଆମେ ମୋଡ୍ ସେକ୍ସନକୁ ହିଁ ଦେଖୁଥିଲେ। ଯେତେବେଳେ ହିଁ ଆପଣ ଅଟୋ ଡିଟିଏସ୍କୁ ସେଟିଂ କରୁଛନ୍ତି, ଟିକେ ଧ୍ୟାନ ଦେଇକି ସେଟିଂ କରିବେ, କାରଣ ଆପଣ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ମୋଡ୍ସ କହିଲା, ପୁଣି ଆଉଥରେ ମୋଡ୍ସ କହିଲା, ସିଲେକ୍ଟେଡ଼ କହିଲା, ମୋଡ୍ ସିଲେକ୍ଟେଡ଼। ଯେହେତୁ ଆମର ମୋଡ୍ ବର୍ତ୍ତମାନ କାର୍ଯ୍ୟ ଚାଲିଥିଲା, ତ ମୋଡ୍ ସିଲେକ୍ଟେଡ଼ କହିଲା। ତ ଏହାପରେ କ'ଣ ଅଛି ଦେଖିବା।
Languages.
ଆପଣମାନଙ୍କୁ ମୁଁ କହିଥିଲି, Second option ହେଉଛି ଲାଙ୍ଗୁଏଜ୍।
Activate.
ଯେଉଁ ପର୍ଯ୍ୟନ୍ତ ଆପଣ ଏଠାରେ ଡବଲ୍ ଟ୍ୟାପ୍ ନ କରିଛନ୍ତି, ସେଇ ପର୍ଯ୍ୟନ୍ତ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ସନ୍ ପାଇଁ ବୋଲି ଓପେନ୍ ହେବ ନାହିଁ, ଯେହେତୁ ସିଲେକ୍ଟେଡ଼ ଅଛି ମୋଡ୍, ଠିକ୍ ଅଛି। ଦେଖନ୍ତୁ।
Modes selected.
Mode selected ଅଛି ନା?
Double tap. Languages. Double tap to activate.
Double tap to activate. ତ ଲାଙ୍ଗୁଏଜକୁ ଆମେ ସିଲେକ୍ଟେଡ଼ ରଖିବା ପାଇଁ ଏବଂ ଲାଙ୍ଗୁଏଜରେ ସବୁ ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି ଦେଖିବା ପାଇଁ ଏବଂ ପ୍ରୟୋଗ କରିବା ପାଇଁ ଆମେ ଏଠାରେ ଡବଲ୍ ଟ୍ୟାପ୍ କଲେ ଇଏ ସିଲେକ୍ଟେଡ଼ ହେବ। ତ ଡବଲ୍ ଟ୍ୟାପ୍ କରିଦେବା।
ETI Eloquence. TTS.
ଦେଖନ୍ତୁ।
ETR. Selected.
Selected ହେଇଗଲା। ଏହାପରେ ମୁଁ ଆପଣମାନଙ୍କୁ କହିଥିଲି, ଲାଙ୍ଗୁଏଜ ପରେ ପରେ ଦୁଇଟି ଅପସନ୍ ଅଛି, ଭଏସେସ୍ ଆଉ ଗୋଟିଏ ରହିଲା ଲାଇସେନ୍ସେସ୍। ଭଏସେସ୍, ଲାଇସେନ୍ସେସ୍ ପରେ ଯେଉଁ ଅପସନ୍ ଗୁଡ଼ିକ ଆସିବ, ତାହା ହେବ ଲାଙ୍ଗୁଏଜର ଅପସନ୍, ଠିକ୍ ଅଛି। ତ ଚାଲନ୍ତୁ ଲେଫ୍ଟ ରାଇଟ୍ ସ୍ୱାଇପ୍ କରିବା।
Auto TTS. Modes. Double tap to languages selected. Voices. Licenses. Select languages in pager.
Select languages pager. ତ ଆପଣ ଏଥିରୁ ଶୁଣିବେ, ପେଜର କହିଲା ମିନ୍ସ ବର୍ତ୍ତମାନ ଏହି ପେଜ୍ରେ ଅଛନ୍ତି ଲାଙ୍ଗୁଏଜ ସେକ୍ସନର।
Language selection is not available for none and dual languages modes. Auto TTS out of pager. Language selection is not available for none and dual language. Language selection is not available for none.
Language selection is not available for none and dual languages modes.
ଦେଖନ୍ତୁ, ଏଠାରେ ସେ କହିଲା "Language not available for dual languages." ଯେହେତୁ ଆମର ଡୁଏଲ୍ ଲାଙ୍ଗୁଏଜେସ୍ କରାଗଲା, ସେଥିପାଇଁ ବୋଲି ଏଠାରେ କୌଣସି ଲାଙ୍ଗୁଏଜ୍ର ଅପସନ୍ ଦେଖାଉନାହିଁ ଏବଂ ଅଟୋ TTS ଅନୁସାରେ ସେ ଲାଙ୍ଗୁଏଜ୍ ଫରୱାର୍ଡ଼ିଂ ହେବ ଆଗକୁ। ଯଦି ଆପଣ କହିଥାନ୍ତେ ଅଟୋ ଡିଟେକ୍ସନ୍ ଲାଙ୍ଗୁଏଜ୍ ରଖିଥାନ୍ତେ କିମ୍ବା ଗୁଗୁଲ୍ TTS ରଖିଥାନ୍ତେ, ସିଲେକ୍ଟେଡ଼ କରିଥାନ୍ତେ, ତାହେଲେ ଏଠାରେ ଆପଣଙ୍କ ଲାଙ୍ଗୁଏଜ୍ ଗୁଡ଼ିକ ଶୋ କରିଥାନ୍ତା। ଠିକ୍ ଅଛି। ତ ଆପଣମାନେ ମୋଡ଼୍ସରେ ମୁଁ ଯେଉଁଭଳି ଭାବରେ ସେଟ୍ କଲି, ସେଇଭଳି ଭାବରେ ହିଁ ଆପଣଙ୍କର ମୋଡ଼୍ସକୁ ରଖିବେ। ଠିକ୍ ଅଛି। ଆଉ ଲାଙ୍ଗୁଏଜ୍ ବର୍ତ୍ତମାନ ଏଠାରେ ଶୋ କରିବ ନାହିଁ, ଯେହେତୁ ଡୁଏଲ୍ ଲାଙ୍ଗୁଏଜେସ୍ ଅଛି। ଆମେ ଦୁଇଟି ଲାଙ୍ଗୁଏଜ୍ ଅଲରେଡ଼ି କ'ଣ କରିଛନ୍ତି? ଚଏସ୍ କରିଦେଇଛନ୍ତି। ତ ସେଥିପାଇଁ ଏଠାରେ ଆଉ ଲାଙ୍ଗୁଏଜ୍ ଦେଖିବା ପାଇଁ କୌଣସି ଆବଶ୍ୟକ ନାହିଁ। ତ ଏହାପରେ ଦେଖିବା କ'ଣ ଅଛି।
Languages selected.
Languages ପରେ କ'ଣ ଅଛି?
Double tap to activate.
ଭଏସେସ୍। ତ ଲେଫ୍ଟ ରାଇଟ୍ ସ୍ୱାଇପ୍ କରିବା ଏବଂ ଭଏସେସ୍ରେ ପହଞ୍ଚିବା।
Voices.
Voices ଆସିଯାଇଛି ନା? ଫ୍ରେଣ୍ଡସ୍, ଯେକୌଣସି ଅପସନ୍କୁ ସିଲେକ୍ସନ୍ କରିବା ପାଇଁ ଆମକୁ ଡବଲ୍ ଟ୍ୟାପ୍ କରିବାକୁ ପଡ଼ିବ ନିଶ୍ଚିତ ନା? ତ ଏଠାରେ ଡବଲ୍ ଟ୍ୟାପ୍ କରିଦେବା।
Selected. Page 3 of 4.
ଦେଖନ୍ତୁ, ସିଲେକ୍ଟେଡ୍, ପେଜ୍ 3 ଅଫ୍ 4। ଇଏ ହେଉଛି 3 ନମ୍ବର ପେଜ୍। ଚାରୋଟି ପେଜ୍ ମଧ୍ୟରୁ 3 ନମ୍ବର ପେଜ୍। ଉପରେ ଯେଉଁ ହେଡ଼ରରେ ଅପସନ୍ ଗୁଡ଼ିକ ଦେଖାଉଛି, କ'ଣ କ'ଣ ଦେଖାଉଛି? ମୋଡ୍, ଲାଙ୍ଗୁଏଜେସ୍, ଭଏସେସ୍, ଲାଇସେନ୍ସ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ପେଜ୍। ଠିକ୍ ଅଛି। ତ ଚାଲନ୍ତୁ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Voices. Licenses. Voice settings in pager.
Voice setting in pager. ବର୍ତ୍ତମାନ ଭଏସ୍ ସେଟିଂର ଆମେ ପେଜ୍ରେ ଆସିକି ପହଞ୍ଚିଗଲେ। ତ ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା, କ'ଣ କ'ଣ ଅଛି ଦେଖିବା।
Choose an installed voice for each language. Recommendation. Assign one engine per language to avoid switching delay.
ଦେଖନ୍ତୁ, ଏଠାରେ ଯେତେ ଗୁଡ଼ା ଭଏସ୍ ଅଛି ଚୁଜ୍ କରିବା ପାଇଁ ବୋଲି ଟକ୍ ବ୍ୟାକ୍ ରିଡ୍ କରିକି ଶୁଣାଉଛି।
Select language.
Select language.
Drop down list. English. N. Double tap to change.
Drop down list English inch. ଆପଣମାନେ ଶୁଣିପାରିଲେ? ଯଦି ଆପଣ ଏହାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଡବଲ୍ ଟ୍ୟାପ୍ କରିଦେବେ, ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ କିମ୍ବା ରାଇଟ୍ ଟୁ ଲେଫ୍ଟ ସ୍ୱାଇପ୍ କଲେ ଯେଉଁ ଲାଙ୍ଗୁଏଜ୍ ରଖିବା ପାଇଁ ଚାହୁଁଛନ୍ତି ସେଇ ଲାଙ୍ଗୁଏଜ୍ ରଖିବେ। କିନ୍ତୁ ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି, ଭଏସେସ୍ ଅପସନ୍ରେ ଆସିଲା ପରେ
Select language. Drop down list. English. N. Select
language ଆସିବ। ଏଠାରେ ଡ୍ରପ୍ ଡାଉନ୍ ଲିଷ୍ଟରେ ଆପଣ ଇଂଲିଶ ହିଁ ରଖିବେ, ଯାହାଫଳରେ କି ଆପଣଙ୍କର ଅଟୋ TTSଟି ଭଲ ଭାବରେ କାର୍ଯ୍ୟ କରିବ ଆପଣଙ୍କ ଫୋନ୍ରେ। ତ ସେଥିପାଇଁ ଏଠାରେ ଆପଣ ଇଂଲିଶ ହିଁ ରଖିବେ। ଠିକ୍ ଅଛି। ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Choose a voice for above language.
ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଅପସନ୍ଟି ହେଉଛି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣମାନଙ୍କୁ କହିଥିଲି ନା, ଅଦର ଲାଙ୍ଗୁଏଜ୍ ଗୁଡ଼ିକ ଯେମିତିକି ହିନ୍ଦୀ ଆସିଲା ହିନ୍ଦୀ ପଢ଼ିବ, ଓଡ଼ିଆ ଆସିଲା ଓଡ଼ିଆ ପଢ଼ିବ, କିନ୍ତୁ ସିଷ୍ଟମର ଯାହା ସବୁ ଆପ୍ଲିକେସନ୍ ଆମେ ଅପରେଟ୍ କରିବା ଏଲୋଗୁଏନ୍ସ ଭଏସ୍ରେ ହେବ, ଯାହାକି ମୁଁ ରେକର୍ଡ଼ିଂ କଲାବେଳେ ଆପଣମାନେ ଶୁଣିପାରୁଥିବେ। ଏଲୋଗୁଏନ୍ସ ଭଏସ୍ ଦ୍ୱାରା ମୁଁ ସେ ସମସ୍ତ ଅପସନ୍କୁ ଆପଣଙ୍କୁ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ଟକ୍ ବ୍ୟାକ୍ ପଢ଼ିକି ଶୁଣାଉଛି। ଠିକ୍ ଅଛି। ଦେଖନ୍ତୁ, ଆଉଥରେ ଏଇ ଅପସନ୍ଟି ଶୁଣି ଦିଅନ୍ତୁ।
Drop down. Choose a voice for above language. Drop down. Choose a voice for above language.
Choose voice for a above language ମାନେ ଯେତେ ଗୁଡ଼ିଏ ସବୁ ଲାଙ୍ଗୁଏଜ୍ ରହିଲା ତାଠାରୁ ଉର୍ଦ୍ଧ୍ୱରେ ରହିବ ଏବଂ ତା ଉପରେ ଯେଉଁ ଲାଙ୍ଗୁଏଜ୍ରେ କାର୍ଯ୍ୟ କରିବ ଏଠାରେ ସିଲେକ୍ଟେଡ଼୍ କରାଯିବ। ତ choose for voices above language, ଏଇ ଅପସନ୍ଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସେଟିଂ କଲାବେଳେ ଅଟୋ TTS। ଯଦି ଏଠାରେ ଆପଣ ଯଦି କୌଣସି ମିଷ୍ଟେକ୍ କରିଦେଉଛନ୍ତି, ତାହେଲେ ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ ଏଗୁଡ଼ିକ ପଢ଼ିବ ନାହିଁ ଠିକ୍ ଭାବରେ। ଠିକ୍ ଅଛି। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Choose an installed voice for each language. Recommendation. Choose an installed voice for each language. Select language. Drop down list. English. N. Choose a voice for above language. Drop down list. ETI Eloquence. TTS.
ଦେଖନ୍ତୁ, ETI Eloquence GBR କହିଲା ନା, ETI Eloquence GBR, choose four voices above languages.
GBR.
ଏଠାରେ ଆପଣ ଲେଫ୍ଟ ରାଇଟ୍ ଦେଖନ୍ତୁ, ଆଉ ଶୁଣି ଦିଅନ୍ତୁ।
Choose a voice for above List. Choose a voice for above language.
Choose voice for a above languages. ଏଠାରେ ମୁଁ କ'ଣ ରଖିଛି? ETI Eloquence GBR.
Drop down list. ETI Eloquence. TTS. GBR.
GBR.
Double tap to change.
ଯଦି ମୁଁ ଏହାକୁ ଚେଞ୍ଜ କରିବା ପାଇଁ ଚାହିଁବି, ଡବଲ୍ ଟ୍ୟାପ୍ କଲେ ଏଠାରେ ମୁଁ ପାଇଯିବି Google TTS, Google USA, Google Engine GBR, ଏଭଳି ବିଭିନ୍ନ ପ୍ରକାର ପାଇବି। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରି ଦେଖାଇ ଦେଉଛି।
Pop up window. ETI Eloquence. TTS. GB. Google Engine. NGA. 2. ETI Eloquence. TTS. GBR. Checked. 1 of 9. Google Engine. NGA. 2. ETI Eloquence. TTS. Google Engine. OS. 4. Google Engine Indiana. 5. Google Engine. GBR. Google Engine. USA. Samsung Engine. GBR. Samsung Engine. USA.
Sam, Google, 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 Engine, OS, 4 of 9. ETI Eloquence, TTS, USA, 3 of 9. Google, Engine, NGA, 2 of 9. ETI Eloquence, TTS, GBR, checked, 1 of 9. Double tap to toggle.
ତ ଆପଣମାନେ ଶୁଣିପାରିଲେ ଫ୍ରେଣ୍ଡସ୍, ଏଠାରେ ଯେତେବେଳେ ଆପଣ ଡବଲ୍ ଟ୍ୟାପ୍ କରୁଛନ୍ତି, ଆପଣଙ୍କର ଫୋନ୍ରେ ଯେତେ ଗୁଡ଼ିଏ TTS Setting କରିଥିବେ, ସେ ସମସ୍ତ TTSର ଲାଙ୍ଗୁଏଜ୍ ଗୁଡ଼ିକ ଏହି ଅପସନ୍ରେ ଶୋ କରିବ।
Auto ETI Eloquence, TTS, GBR, Press select to change.
କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା ମୁଁ କହିଦିଏ ଏବଂ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଆପଣ ଚାହିଁବେ ଡୁଏଲ୍ ଲାଙ୍ଗୁଏଜ୍ କରିବା ପାଇଁ, ଆପଣଙ୍କର ଏଲୋଗୁଏନ୍ସ TTS ସହିତ ଅଦର କୌଣସି TTS ରହିଥିବା ଆବଶ୍ୟକ, ଯେମିତିକି ଗୁଗୁଲ୍ TTS। Friends, ଆପଣମାନଙ୍କୁ କହି ରଖେ, ଗୁଗୁଲ୍ TTS ହେଉଛି ଏକ ଆପ୍ଲିକେସନ୍ ଯାହାକି ଆମର ଇଂଲିଶ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ଓଡ଼ିଆ ଏଗୁଡ଼ିକୁ ରିଡ଼୍ କରେ। ମାନେ ଅତ୍ୟଧିକ ଲାଙ୍ଗୁଏଜ୍ ଗୁଗୁଲ୍ TTS ମାଧ୍ୟମରେ ହିଁ ଆମର ଟକ୍ ବ୍ୟାକ୍ ପଢ଼ିଥାଏ। ଏହା ଆପଣଙ୍କୁ କହିବାର କାରଣ ହେଉଛି, ଗୁଗୁଲ୍ TTS ଯେଉଁ ଭଏସ୍ଟି ଦିଏ, ତାହା କ୍ଲିଅର୍ ଟିକେ ଲାଗେ ଆମମାନଙ୍କୁ ବୁଝିବାରେ। ଅଦର ଆପ୍ଲିକେସନ୍ ମଧ୍ୟ ଅଛି, କିନ୍ତୁ ଗୁଗୁଲ୍ TTS ବହୁତ ଡେଭଲପଡ। ତ ସେଥିପାଇଁ ବୋଲି ଆପଣ ଗୁଗୁଲ୍ TTS ସହିତ ଆପଣଙ୍କର ଏଲୋଗୁଏନ୍ସ TTS ମଧ୍ୟ ଆପଣଙ୍କର ଫୋନ୍ରେ ଇନଷ୍ଟଲ୍ ଥିବା ଆବଶ୍ୟକ। ଏବଂ ଆଉ ଗୋଟିଏ କଥା, ଆପଣ ଗୁଗୁଲ୍ TTSକୁ ଅପଡ଼େଟ୍ ଯେତେବେଳେ ବି କରୁଛନ୍ତି, ତାହାର ସମସ୍ତ ଭଏସ୍ ଗୁଡ଼ିକୁ ଆପଣ ଡାଉନଲୋଡ଼୍ କରିବେ, ଯାହାଫଳରେ କି ଆପଣଙ୍କୁ ଅଟୋ TTS ବହୁତ ହେଲ୍ପ କରିବ ଇନଷ୍ଟଲ୍ କଲାବେଳେ। ଆଉ ଗୋଟିଏ କଥା, ଆପଣ ଯେତେବେଳେ ବି ଗୁଗୁଲ୍ TTSକୁ ଅପଡ଼େଟ୍ କରାଉଛନ୍ତି, ସେତେବେଳେ ସେଥିର ଭଏସ୍ ଗୁଡ଼ିକ ମଧ୍ୟରୁ English India, English USA, English UK, English Russia, English Australia, ତା ସହିତ ଇଂଲିଶ ଇଣ୍ଡିଆ, ହିନ୍ଦୀ ଇଣ୍ଡିଆ, ଏତିକି ଲାଙ୍ଗୁଏଜ୍, ଏସବୁ ଲାଙ୍ଗୁଏଜ୍କୁ ଆପଣଙ୍କୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଏତିକି ଆପଣ ଡାଉନଲୋଡ଼୍ ନ କରୁନାହାନ୍ତି, ତାହେଲେ ଆପଣଙ୍କର ଗୁଗୁଲ୍ TTS ମଧ୍ୟ ଓଡ଼ିଆ ପଢ଼ିବ ନାହିଁ। ଠିକ୍ ଅଛି। ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Test button.
Text button, ଯଦି ମୁଁ ଏଠାରେ ଡବଲ୍ ଟ୍ୟାପ୍ କରିବି, ତାହେଲେ ସିଏ ପଢ଼ିକି ଶୁଣେଇବ, ମାନେ ଲାଙ୍ଗୁଏଜ୍ର ସ୍ପିଡ଼ କେମିତି କ'ଣ ରହିଛି। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା।
This is an example of speech synthesis in English.
This is the example of speech synthesis English. ଆପଣମାନେ ବୁଝିପାରିଲେ? This is the example of speech synthesis of English. ପୁଣି ଆଉଥରେ ଶୁଣେଇ ଦେଉଛି।
This is an example of speech synthesis in English.
ଆପଣମାନେ ଶୁଣିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା।
Speed.
Speed.
Decrease speed button.
Decrease speed.
Tap to activate.
ଦେଖନ୍ତୁ, ହେଡ଼ିଂ ଆସିଲା ଆମର ସ୍ପିଡ଼। ତ ସ୍ପିଡ଼ ମଧ୍ୟରେ ଆମର ଦୁଇଟା ସ୍ପିଡ଼ ଅଛି। ସ୍ପିଡ଼ ଦୁଇ ପ୍ରକାର, ଗୋଟେ ହେଉଛି ଡିକ୍ରିଜ୍ ସ୍ପିଡ଼, ଗୋଟେ ହେଉଛି ଇନକ୍ରିଜ୍ ସ୍ପିଡ଼। ଡିକ୍ରିଜ୍ କହିଲେ କମିବା ସ୍ପିଡ଼, ଇନକ୍ରିଜ୍ କହିଲେ ବଢ଼ିବା ସ୍ପିଡ଼। ତ ସ୍ପିଡ଼ ହେଲା ଦୁଇ ପ୍ରକାରର।
C control. Decrease speed button. Double tap to activate.
decrease Speed button, ତ ଡବଲ୍ ଟ୍ୟାପ୍ କରିପାରିବେ ଆପଣ ଏଠାରେ।
C control 20%.
ନଚେତ୍ C control ଯେତେବେଳେ କହୁଛି, ଆପଣ ଏଠାରେ କ'ଣ କରିବେ ନା ଅପ୍ ଏରୋ ବା ଆପଣଙ୍କର ଭଲ୍ୟୁମ୍ ଯେଉଁ ଲକର୍ କି ଅଛି ଅପ୍ ଡାଉନ୍, ତ ଅପ୍ ଏରୋରେ ଆପଣ ବଢ଼େଇ ପାରିବେ।
Use volume keys to adjust. Label.
ଦେଖନ୍ତୁ, ମୁଁ ବଢ଼ାଉଛି।
C control 25%.
25%।
C control 30%.
30%। ତ ବହୁତ ହେଇଯାଉଛି, ଯାହାଫଳରେ ବୁଝିବାଟା କଷ୍ଟ, ସେଥିପାଇଁ ଆମେ କମେଇଦେବା ଟିକେ।
C control 25%.
25% ରଖିବା। ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Increase speed button.
Increase speed, ତ ଇନକ୍ରିଜ୍ କରିବାକୁ ଚାହିଁଲେ ଆପଣ ଇନକ୍ରିଜ୍ ମଧ୍ୟ କରିପାରିବେ।
Volume.
Volume.
Decrease volume button.
Decrease volume button.
C control 100%.
100% ଅଛି। ଆପଣ ଏଠାରେ ଅପ୍ ଡାଉନ୍ ଏରୋ କି, ଯାହାକି ଭଲ୍ୟୁମ୍ ଲକର୍ କିକୁ ବ୍ୟବହାର କରିକି ବଢ଼େଇ ପାରିବେ, କମେଇ ମଧ୍ୟ ପାରିବେ। ତ ଚାଲନ୍ତୁ ଲେଫ୍ଟ ରାଇଟ୍ ବ୍ୟାକ୍ ସ୍ୱାଇପ୍ କରିବା।
Increase volume button. Pitch.
Pitch, ଏହାର ପିଚ୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ, ଯେମିତିକି କୌଣସି ଆପଣଙ୍କର ଗ୍ରାଣ୍ଡ ଫାଦରର ଭଏସ୍, ୟଙ୍ଗର ଭଏସ୍, ତ ଏଇଭଳି ଟାଇପ୍ର ହେବ। ଯେମିତିକି ଗୋଟେ ବୟସ୍କ ଲୋକର ଭଏସ୍, ଯଦି ଆପଣ ଏହାକୁ ବଢ଼େଇ ଦେଉଛନ୍ତି ତାହେଲେ ଗୋଟେ ଅଲଗା ଭଏସ୍ ହେବ, କମାଉଛନ୍ତି ତାହେଲେ ଅଲଗା ଭଏସ୍ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଏହାକୁ ନର୍ମାଲ୍ ରଖିବେ।
Decrease pitch button. Double tap to activate.
Decrease pitch.
C control 50%.
C control 50%।
Labels. C control.
ତ ଆପଣ 50% ରଖନ୍ତୁ, ବେଟର୍ ହେବ। ଠିକ୍ ଅଛି। ସି କଣ୍ଟ୍ରୋଲ କହିଲା ମିନ୍ସ ଆପଣ ଜାଣିବେ ଯେ ଆପଣଙ୍କର ଅପ୍ ଡାଉନ୍ ଏରୋ କି ବା ଭଲ୍ୟୁମ୍ ଲକର୍ କିକୁ ଆପଣ ବ୍ୟବହାରରେ ନେଇପାରିବେ।
Increase pitch button.
Up କଲେ ବଢ଼ିବ, ଡାଉନ୍ କଲେ କମିବ।
Default button.
Default.
Double tap. Auto TTS out of feature. Modes. Languages. Voices. Select. Licenses.
ତ ବର୍ତ୍ତମାନ ଅଟୋ TTSର ସେଟିଂ ଏବଂ ସେଟଅପ୍ ସମ୍ପର୍କରେ ଆପଣମାନେ ଦେଖିଲେ। ତ ବ୍ୟାକ୍ ଯିବା ଏବଂ ବ୍ୟାକ୍ ଗଲା ପରେ ଆମର ଆକ୍ସେସିବିଲିଟି ଅପସନ୍କୁ ଓପେନ୍ କରିବା ଏବଂ ସେଠାରେ ଗୋଟେ ଆପଣଙ୍କୁ ସେଟିଂ ସମ୍ପର୍କରେ କହିଦିଏ, ଯାହାଫଳରେ କି ଆପଣ କମ୍ପ୍ଲିଟଲି ଅଟୋ TTSକୁ ଚଲାଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ବ୍ୟାକ୍ ଯିବା ହୋମ୍ ସ୍କ୍ରିନ୍ କରିକି, ନଚେତ୍ ଏଠାରେ ରହିକି ହିଁ ମୁଁ ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁକୁ ଓପେନ୍ କରିଦେଉଛି। ଠିକ୍ ଅଛି, ତ ବର୍ତ୍ତମାନ ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁକୁ ଓପେନ୍ କରିବା। ଯଦି ଆପଣଙ୍କର ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁ ଓପେନ୍ ହେଉନାହିଁ, ତାହେଲେ ଆପଣଙ୍କର ଟକ୍ ବ୍ୟାକ୍ ସେଟିଂକୁ ଯାଇକି ସେଠାରେ ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁ ଯେଉଁ ଆମର ଯେଉଁ ଜେସର ରହିଛି, ତ ଜେସରରେ ଆପଣ ସର୍ଟକଟ୍ସକୁ ଅନ୍ କରିପାରିବେ। ତ ମୋର ଯେହେତୁ ଅନ୍ ଅଛି, ମୁଁ ଏଠାରେ ଡାଇରେକ୍ଟ ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁକୁ ଓପେନ୍ କରିଦେଉଛି।
Alert global context menu.
Open ହେଇଗଲା।
10 in list 10 items.
ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Read from next item. Repeat last utterance. Spell last utterance. Copy last utterance. Screen search. Talkback settings 7 of 10.
ଦେଖନ୍ତୁ, ଟକ୍ ବ୍ୟାକ୍ ସେଟିଂ ଆସିଅଛି। ମୁଁ ଟକ୍ ବ୍ୟାକ୍ ସେଟିଂକୁ ନ ଯାଇକି ଡାଇରେକ୍ଟ ଟେକ୍ସଟ ଟୁ ସ୍ପିଚ୍କୁ ପଳେଇ ଯାଉଛି।
Text to speech settings 8 of 10.
ଆସିଗଲା।
4 to 10 of 10.
ତ ଏଟା ଡବଲ୍ ଟ୍ୟାପ୍ କରି ଓପେନ୍ କରିବା।
Double tap to activate. Auto TTS.
ଦେଖନ୍ତୁ।
Text to speech.
ଆସିଗଲା।
Button. Double tap to activate.
ଏହାପରେ ଆପଣ କ'ଣ କରିବେ? ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ।
Text to speech.
Text to speech option ପାଇଯିବେ, ଯାହାକି header.
Preferred engine. Auto TTS 1 of 5. In list. 5
Preferred engine auto TTS. Friends, ଆପଣମାନଙ୍କୁ ମୁଁ କହି ରଖେ, ଯେତେବେଳେ ଆପଣ ଅଟୋ TTSକୁ ଇନଷ୍ଟଲ୍ କରିବେ, ତ ସେହି ସମୟରେ ଆପଣଙ୍କୁ ଆକ୍ସେସିବିଲିଟିର ପରମିସନ୍ ମାଗିବ। ଠିକ୍ ଅଛି, ଯାହାଫଳରେ କି ଆପଣ ସେଠାରେ ପରମିସନ୍ ଦେଇଦେବେ। ଦେଲା ପରେ ଆପଣଙ୍କର ଡାଇରେକ୍ଟ ଏହି ଆକ୍ସେସିବିଲିଟି ବା TTS ପେଜ୍ଟି ଓପେନ୍ ହେଇଯିବ। ତ ଆପଣମାନେ ସେଠାରେ କୌଣସି ଦ୍ୱନ୍ଦ୍ୱରେ ପଡ଼ିବା ଆବଶ୍ୟକ ନୁହେଁ। ଠିକ୍ ଅଛି, ତ ଯେତେବେଳେ ଆପଣ ଇନଷ୍ଟଲ୍ କରିଦେବେ, ଓପେନ୍ କଲା ପରେ ସମସ୍ତ ଏଲାଉ ଦେଇସାରିଲା ପରେ ବା ପରମିସନ୍ ଦେଇସାରିଲା ପରେ ଡାଇରେକ୍ଟ ଆପଣଙ୍କର ପେଜ୍ଟି ଏହି ପେଜ୍ରେ ଓପେନ୍ ହେଇଯିବ। ପରମିସନ୍ ମାଗିବ ଏବଂ ପ୍ରିଫର୍ଡ଼ ଇଞ୍ଜିନ୍ ସେକ୍ସନରେ ଓପେନ୍ ହେବ। ହେଲା ପରେ ଆପଣ କ'ଣ କରିବେ? ଅଟୋ TTSକୁ ଏଠାରେ ପରମିସନ୍ ଦେଇଦେବେ, ଅନ୍ କରିଦେବେ। ଠିକ୍ ଅଛି, ତ ଦେଖନ୍ତୁ, ଏଠାରେ ଡବଲ୍ ଟ୍ୟାପ୍ କଲେ ବିଭିନ୍ନ ପ୍ରକାରର ମୁଁ ମୋର TTS ପାଇଯିବି। ଦେଖନ୍ତୁ କ'ଣ କ'ଣ ଅଛି ମୋର।
Preferred engine.
Preferred Samsung TTS engine, ଯାହାକି ମୋର ଡିଫଲ୍ଟ ସାମସଙ୍ଗ ମୋବାଇଲ ତରଫରୁ ପାଇଛି।
Samsung text to speech engine 1 of 4. In list. Radio button not checked.
Not check.
Toggle. Google text to speech engine 2 of 4.
Google TTS engine, ଏହା ମଧ୍ୟ ମୋର not checked ଅଛି।
Radio button not checked. Double tap to toggle. Auto TTS. 3
Auto TTS checked ଅଛି।
Radio button checked.
Checked.
ETI Eloquence TTS 4 of 4.
ETI Eloquence ମୋର ବର୍ତ୍ତମାନ ସର୍ବମୋଟ ଚାରୋଟି ରହିଛି। ତ ଅଟୋ TTSକୁ ମୁଁ ଚେକ୍ କରିଦେଇଛି ଅଲରେଡ଼ି। ଚେକ୍ କରିସାରିଲା ପରେ ଆପଣ ବ୍ୟାକ୍ କରିବେ, ଥରେ ଥରେ ବ୍ୟାକ୍ କରିବେ। ଏହାପରେ ଲେଫ୍ଟ ରାଇଟ୍କୁ ଥରେ ସ୍ୱାଇପ୍ କରିବେ।
Settings button.
ଦେଖନ୍ତୁ, ଯେତେବେଳେ ଆପଣ ଲେଫ୍ଟ ରାଇଟ୍କୁ ଥରେ ସ୍ୱାଇପ୍ କରିବେ, ବ୍ୟାକ୍ କଲା ପରେ ଥରେ ସ୍ୱାଇପ୍ କରିବେ, ତାହେଲେ ଏହାର ସେଟିଂ ଖୋଲିଯିବ, ଯାହାକି TTSର ସେଟିଂସ୍ ଅଟେ। ତ ଏଠାରେ ଡବଲ୍ ଟ୍ୟାପ୍ କଲେ ଦେଖନ୍ତୁ, ଆପଣ ସେଇ ସମସ୍ତ ସେଟିଂ ପାଇଯିବେ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଆପ୍ଲିକେସନରେ ଏହାକୁ ଖୋଲିକି ଅଲରେଡ଼ି ଏହାର ସେଟିଂ ସମ୍ପର୍କରେ କହିଦେଇଛି। ଯଦି ଆପଣ ଇନଷ୍ଟଲ୍ ପରେ ଡାଇରେକ୍ଟ ଯଦି ଆପଣଙ୍କର ଆକ୍ସେସିବିଲିଟି ପେଜ୍ରେ ଯଦି ଏହା ଖୋଲି ଯାଉଛି, ତାହେଲେ ଆପଣ କ'ଣ କରିବେ? ଏହି ସେଟିଂ, ଯାହାକି ଅଟୋ TTS କହିସାରିଲା ପରେ, ପ୍ରିଫର୍ଡ ଇଞ୍ଜିନ୍ ଅଟୋ TTS କହିସାରିଲା ପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ ଏବଂ ସେଟିଂରେ ଆପଣ କ'ଣ କରିବେ ନା ଡବଲ୍ ଟ୍ୟାପ୍ କରିକି ଉପରୋକ୍ତ ଯେଉଁ ସବୁ ସେଟିଂ ଗୁଡ଼ିକ କଲି, ଯାହା ଆପଣ ଦେଖିଲେ, ସେ ସମସ୍ତ ସେଟିଂକୁ ଏଠାରେ ଆପ୍ଲାଇ କରିଦେବେ। ଠିକ୍ ଅଛି, ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ।
Use system language English United States. Audit S. Factory Eloquence 2 of 5.
ଦେଖନ୍ତୁ।
Double tap to activate.
ଇଏ ହେଉଛି ଗୋଟିଏ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ସମସ୍ତ ଫୋନ୍ରେ ସିଷ୍ଟମ୍ ଲାଙ୍ଗୁଏଜେସ୍ ଥିବ। ଦେଖନ୍ତୁ।
Settings button. Use system language English United States. Audit S. Factory Eloquence 2 of 5.
ଆପଣ ଆକ୍ସେସିବିଲିଟି ଅପସନ୍କୁ ଓପେନ୍ କଲା ପରେ କ'ଣ ପାଇବେ ନା TTSକୁ ପହଞ୍ଚିବେ। TTSକୁ ପହଞ୍ଚି ସାରିଲା ପରେ, ଟେକ୍ସଟ ଟୁ ସ୍ପିଚ୍କୁ ପହଞ୍ଚି ସାରିଲା ପରେ ପ୍ରିଫର୍ଡ ଇଞ୍ଜିନ୍ ପାଇବେ। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲା ପରେ ପ୍ରିଫର୍ଡ ଇଞ୍ଜିନ୍ରେ ଯଦି ଆପଣ ଅଟୋ TTSକୁ ସିଲେକ୍ଟେଡ଼ କରିଦେଉଛନ୍ତି, ଇଏ ତ ସିଲେକ୍ଟେଡ଼ ହେବାକୁ ବାଧ୍ୟ, ଆପଣ କରିବା ପାଇଁ ବାଧ୍ୟ। କାରଣ ଯେତେବେଳେ ଆପଣ ଏହାକୁ ଇନଷ୍ଟଲ୍ କରୁଛନ୍ତି, ସେତେବେଳେ ସିଏ ପଚାରିବ, are you default କରିବା ପାଇଁ ଚାହୁଁଛନ୍ତି କି ଏହାକୁ? ତାହେଲେ ଆପଣ କ'ଣ କରିବେ? ୟେସ୍ କଲା ପରେ, ପରମିସନ୍ ଦେଲା ପରେ କ'ଣ ହେଉଛି ନା ଏଥିରେ ସିଏ ଓପେନ୍ ହେବ। ଠିକ୍ ଅଛି, ତ ଓପେନ୍ ହେଲା ପରେ ଆପଣ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲା ପରେ ଆପଣ TTSର ସେଟିଂ ପାଇଯିବେ। ସେଟିଂ ମଧ୍ୟରେ ଆପଣ ଗଲା ପରେ ଉପରୋକ୍ତ ଯେଉଁ ପ୍ରଥମେ ମୁଁ ଯେଉଁ ସବୁ ସେଟିଂସ୍ କଲି, ଏଠାରେ ସେଇ ସମସ୍ତ ସେଟିଂ କରିଦେବେ। ଯଦି ସେଠାରେ ନ କରିଥିବେ, ଆପ୍ଲିକେସନ୍ ମଧ୍ୟରେ ଯଦି ନ କରିଥିବେ, ତାହେଲେ ଏଠାରେ ସେସବୁ ସେଟିଂକୁ ଆପ୍ଲାଏ କରିଦେବେ। ସେଟିଂ ପରେ ଥରେ ବ୍ୟାକ୍ କରିବେ, ଥରେ ମାତ୍ର ବ୍ୟାକ୍ କରିବେ। ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲା ପରେ ଦେଖନ୍ତୁ।
Settings button. Use system language English United States. Audit S.
Use system language.
Double tap to activate.
ତ ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜକୁ ଆପଣ United States Code Factory Eloquence TTS ରଖିବେ। ଦେଖନ୍ତୁ।
Use system language. Speech rate 3 of 5. Use system language. English. United States. Audit S. Factory. Eloquences 2 of 5.
ଆପଣମାନେ ଶୁଣିପାରିଲେ। ଯଦି ଆପଣଙ୍କର ଏଠାରେ ଇଂଲିଶ ଇଣ୍ଡିଆ କିମ୍ବା ଇଂଲିଶ ହିନ୍ଦୀ ଥିବ, ତାହେଲେ ଏଠାରେ ଡବଲ୍ ଟ୍ୟାପ୍ କରିବେ। ଡବଲ୍ ଟ୍ୟାପ୍ କଲା ପରେ ଆପଣ ଏହି ଅପସନ୍ଟି ଯେତେବେଳେ ପାଇଯିବେ, ସେତେବେଳେ ଡବଲ୍ ଟ୍ୟାପ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଡବଲ୍ ଟ୍ୟାପ୍ କଲେ ଗୋଟେ ଡାୟଲଗ୍ ବକ୍ସ ଖୋଲିବ।
Use system English.
ଦେଖନ୍ତୁ।
United States. Audit S. Factory. Eloquences. Check. 19 of 71. Enlist. 71 items.
Check ଅଛି ନା?
21 of 71. Double tap to toggle. Estonian. Estonia. Audits.com. Filipino. Philippines. Finnish. Finland. Audits. Finnish. Finland. Audits. French. Canada. Audits. French. Canada. Audits. French. France. Audits. French. France. Audits.com. Samsung.
ତ ଗୁଗୁଲ୍ ଟିଟିଏସ୍ରେ ଆପଣଙ୍କର ଯେତେ ଗୁଡ଼ିଏ ଲାଙ୍ଗୁଏଜ୍ ଇନଷ୍ଟଲ୍ ହୋଇଥିବ, ସେ ସମସ୍ତ ଲାଙ୍ଗୁଏଜ୍ ଏଠାରେ ସାମସଙ୍ଗ ପାଇଁ, ଗୁଗୁଲ୍ ପାଇଁ, ଇଟିଆଇ ଏଲୋକ୍ୱେନ୍ସ ପାଇଁ ଆପଣଙ୍କର ଶୋ କରିବ। ଯେହେତୁ ଆପଣଙ୍କର ଯଦି ଚାରିଟା ଥିବ ଟିଟିଏସ୍, ତାହେଲେ ଚାରିଟା ଟିଟିଏସ୍ ପାଇଁ ବୋଲି ଶୋ କରିବ। କିନ୍ତୁ ଆପଣ ଯଦି ଏଲୋକ୍ୱେନ୍ସ ପାଇଁ ବୋଲି ଚାହୁଁଛନ୍ତି, ତାହେଲେ ଯେହେତୁ ଏଲୋକ୍ୱେନ୍ସ ଆପଣ ସେଟ୍ କରିଥିବେ ପୂର୍ବରୁ ହିଁ, ତ ଏଲୋକ୍ୱେନ୍ସର ହିଁ ଭଏସ୍ଟିକୁ ଆପଣ ଏଠାରେ ଡବଲ୍ ଟ୍ୟାପ୍ କରିକି ଚେକ୍ କରିଦେବେ। ଚେକ୍ଟା ହେଇସାରିଲା ପରେ ଆପଣ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି ଏହାର ସ୍ପିଚ୍, ଏହାର ସ୍ପିଡ଼୍ ଆପଣ କମେଇ ପାରିବେ, ବଢ଼ାଇ ପାରିବେ। ଦେଖନ୍ତୁ।
Speech rate 3 of 5.
Speech rate 3 of 5.
Speech rate C control 45%.
Speech rate C control. Friends, ଯେତେବେଳେ କି ସ୍ପିଚ୍ ରେଟ୍ ସି କଣ୍ଟ୍ରୋଲ ଲାଗିଲା ମିନ୍ସ ଆପଣ ଭଲ୍ୟୁମ୍ ଲକର୍ କିକୁ ବ୍ୟବହାର କରିବେ। ଅପ୍ କହିଲେ ବଢ଼ିବ, ଡାଉନ୍ କହିଲେ କମିବ। ଦେଖନ୍ତୁ।
Speech rate C control 50%.
50%।
Speech rate C control 45%.
45%। ମୁଁ ଯେତେବେଳେ ଡାଉନ୍ କଲି ସେତେବେଳେ କମିଲା, ଯେତେବେଳେ ଅପ୍ କଲି ସେତେବେଳେ ବଢ଼ିଲା।
Pitch 4 of 5.
Speech 4 5।
Pitch C control 20%.
20%। ମୁଁ ଆପଣମାନଙ୍କୁ କହିଥିଲି, ପିଚ୍ଟା ଯେତେବେଳେ ଆପଣ ବଢ଼େଇବେ ତାହେଲେ ତାର ଅଲଗା ସାଉଣ୍ଡ ଶୁଣାଯିବ ଏବଂ କମେଇଲେ ଏହାର ସାଉଣ୍ଡ ଅଲଗା ଶୁଣାଯିବ। ତ ଚାଲନ୍ତୁ, ଲେଫ୍ଟ ସ୍ୱାଇପ୍ କରି ଆଉ କ'ଣ ଦେଖିବା।
Play button 5 of 5.
Play.
Double tap to activate.
ଦେଖନ୍ତୁ, ପ୍ଲେ ଯଦି କରିବି, ଦେଖନ୍ତୁ।
This is an example of speech synthesis in English.
This is the example of speech synthesis English. ଠିକ୍ ଅଛି।
Reset button.
ଯଦି ଆପଣ ଥରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବେ, ତାହେଲେ ରିସେଟ୍ ଅପସନ୍ ପାଇଯିବେ। ରିସେଟ୍ ଅପସନ୍ ଯଦି ଡବଲ୍ ଟ୍ୟାପ୍ କରିଦେବେ, ପୂର୍ବ ଭଳି କମ୍ପାନୀ ଦେଲାବେଳେ ଯେଉଁ ଟାଇପ୍ର ଥିଲା ସେଇଭଳି ଟିଟିଏସ୍ ଆପଣଙ୍କର ସେଟିଂ ହୋଇଯିବ। ତ ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଏ ରିସେଟ୍ ଅପସନ୍ରେ ଆପଣ ରିସେଟ୍ କରିବେ ନାହିଁ ଯଦି ଆପଣ ସେଟିଂସ୍ କରିଦେଇଛନ୍ତି। ତାହେଲେ ମୁଁ ତ ଆପଣମାନଙ୍କୁ କହିଥିଲି ଦୁଇଟି ଲାଙ୍ଗୁଏଜକୁ ନେଇକି ଆମେ ପଢ଼ିପାରିବା। ତ ଦେଖିଲେ ଆପଣମାନେ କିପରି ଭାବରେ ଆମେ ଏହାକୁ ବ୍ୟବହାର କଲେ। ତ ଚାଲନ୍ତୁ, ଏହା ଓଡ଼ିଆ ପଢ଼ୁଛି ନା ନାହିଁ ଦେଖିବା। ତ ବ୍ୟାକ୍ ଯିବା ଏବଂ ହ୍ୱାଟ୍ସଆପ୍କୁ ଓପେନ୍ କରିବା।
Showing item 1 of 9. Auto TTS. Licenses. Press select to activate. Modes. Double tap to activate.
Friends, ଆପଣମାନଙ୍କୁ ମୁଁ କହିଦିଏ, କେବେ ବି ଆପଣ କ'ଣ କରିବେ ନା ଆମର ଯେତେବେଳେ ବି ଆପଣ ଓପେନ୍ କରୁଛନ୍ତି, ତ ଏଇଭଳି ଭାବରେ ହିଁ ଏହାକୁ
Drop down list. Auto language. In pager. Showing item 1 of 3. Select language for reading punctuations. Select language for reading punctuations. Drop down list. Auto language. Double tap to change. Auto TTS out of pager. Modes selected. Languages. Double tap to activate.
ତ ସେଟିଂସ୍ ତ ସବୁଗୁଡ଼ିକ ସରିଯାଇଛି। ତ ଚାଲନ୍ତୁ ବ୍ୟାକ୍ ଯିବା ଏବଂ ଦେଖିବା ଏହା ହ୍ୱାଟ୍ସଆପ୍ରେ କିଭଳି ଭାବରେ ଓଡ଼ିଆ ଯଦି ଅଛି, ଓଡ଼ିଆ ପଢ଼ୁଛି କି ନାହିଁ। କିନ୍ତୁ ଏହା ପଢ଼ିବ ନିଶ୍ଚିତ ଭାବରେ। ଉପରୋକ୍ତ ଯେଉଁ ସମସ୍ତ ସେଟିଂ ମୁଁ ଯେଉଁଭଳି ଭାବରେ କଲି, ତାକୁ ଯଦି ଆପଣ ଠିକ୍ ଭାବରେ ଆପ୍ଲାଏ କରିଥିବେ, ତାହେଲେ ହିଁ ଏହା ସମ୍ଭବ ହୋଇପାରିବ। ତ ଚାଲନ୍ତୁ ବ୍ୟାକ୍ ଯିବା ଏବଂ ହ୍ୱାଟ୍ସଆପ୍କୁ।
Are you sure you want to exit auto TTS? Cancel button.
ତ ବର୍ତ୍ତମାନ ଓକେ କରିଦେବା, ୟେସ୍ କରିଦେଇକି ଓକେ। ବର୍ତ୍ତମାନ
Samsung Experience Home. 91.9. Home screen. Page 10. WhatsApp.
WhatsApp open କରିବା।
WhatsApp.
Left ରାଇଟ୍କୁ swipe କରିବା।
Find Android Help. 11:17 p.m. Find Android Help button. City High School 2008. City High School. Technology for VI. All India VI 1040. All India VI button. Tirupati Easy. Tirupati Easy. Hug and Face only. Hug and Face only. Hug and Face only. 10:03 p.m. Hug and Face only education. Mind Help Project 10 6. Mind Help Project button. MCFEH Help Desk. MCFEH Help Desk. A DPS. A DPS button. Divyang Vikash. Divyang Vikash button. Folded hands light skin tone. Folded hands. DCA group F. DCA group F.
Sanakhemundi Taluka.
Friends, ଆପଣ ଶୁଣିଲେ ନା?
Sanakhemundi Taluka. Sanakhemundi Taluka.
Double tap to open chat. Double tap.
ଆପଣମାନେ ଶୁଣିପାରୁଥିବେ ସାନଖେମୁଣ୍ଡି ତାଲୁକା।
DCA group.
Sanakhemundi Taluka.
ତ ଏଭଳି ଭାବରେ ଆପଣ ଯେତେବେଳେ ଯେଉଁ ଅପସନ୍ ଆସିବ ସେ ଅନୁସାରେ ତ ପଢ଼ିକି ଶୁଣାଇବ।
Folded hands light skin. A DPS. MCFEH Help Desk. Mind Help Project. 10 16. Mind Help Project button.
ତ
WhatsApp. Profile photo button.
ଆପଣଙ୍କର
Mind Help Project 10 16.
ଫେସବୁକ୍ରେ ହଉ, ଯେଉଁଥିରେ ବି ଆସୁନା କାହିଁକି,
WhatsApp. 341 570791 added plus
ଆପଣ ଏଇଭଳି ପଢ଼ିକି ଶୁଣିପାରିବେ।
Mind Help Project. Oh, Mind Help.
ତ ଦେଖନ୍ତୁ, ତାଙ୍କର ଡେସ୍କ୍ରିପସନ୍ଟି ହିନ୍ଦୀରେ ଲେଖାଯାଇଛି। ଆମେ ଡେସ୍କ୍ରିପସନ୍ଟିକୁ ହିନ୍ଦୀରେ ଦେଖିବା।
Group info. Mind Help Mind Help Project K WhatsApp group Mind Kasham.
ଦେଖନ୍ତୁ।
Read more.
Read more. Double. New notifications. Read more. Showing item 1. Double.
ଦେଖନ୍ତୁ, ଆସିଯାଇଛି। ତ ଏଇ ଡେସ୍କ୍ରିପସନ୍ଟି ହିନ୍ଦୀରେ ଲେଖା ହେଇଛି, ହିନ୍ଦୀରେ ପଢ଼ୁଛି ନା ନାହିଁ ଦେଖିବା।
Line self project K WhatsApp group 9 Kush on Ye group cause 4 R A logo K Lee Banaya Gaya I Jolo Hindi K Lava P C T Zoom Ko Nahi Jante A C logo Kai Sani K Lee Umbe group Say Nulix Zero Malum Magat Roman slash Hindi Mind Lit I Take and Kosa Match Name PC Kisam Kai Shwari Kasam Nakana Perry Kala O Colony D H D Kai Group Technology Say Nulix R O Jawa 4 Malum Mat and Kane Kai Gar Say Tashkil Gaya.
ଆପଣମାନେ ଏଥିରୁ ନିଶ୍ଚିତ ଭାବରେ
WhatsApp. Press select to activate. Press select.
ଅନୁଭବ କରିଥିବେ ଯେ ଆମେ ଅଟୋ TTS ମାଧ୍ୟମରେ ଯେକୌଣସି ଲାଙ୍ଗୁଏଜକୁ ପଢ଼ିପାରିବା ଏବଂ ଆମର ବ୍ୟବହାରରେ ଲଗାଇ ପାରିବା।
Samsung Experience Home. App screen.
ଉପରୋକ୍ତ ସମସ୍ତ ସେଟିଂକୁ ଠିକ୍ ଭାବରେ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଏହା ଠିକ୍ ଭାବରେ ସମ୍ଭବ ହୋଇପାରିବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖେ, ଆପଣ ଡୁଏଲ୍ ଲାଙ୍ଗୁଏଜ୍ କରିବା ପାଇଁ ହେଲେ ଏଲୋଗୁଏନ୍ସ TTS ତା ସହିତ ଅଟୋ TTSକୁ ଆପଣ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରନ୍ତୁ ଏବଂ ଯଦି ଗୁଗଲ୍ TTSକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଅପଡ଼େଟ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଏହି TTS ଗୁଡ଼ିକ ଭଲ ଭାବରେ କାର୍ଯ୍ୟ କରିବ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଟ୍ୟୁଟୋରିଆଲଟି ଆପଣମାନଙ୍କ ପାଇଁ ଉପାଦେୟ ହେବ। ଯଦି ଉପାଦେୟ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗେ ତାହେଲେ ଡିସଲାଇକ୍ କରନ୍ତୁ, ଯାହାଫଳରେ କି ଆମ୍ଭେମାନେ ଯେତେବେଳେ ଏଇଭଳି ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, ତାହେଲେ ସେଥିରେ କିଛି ମୁଁ ବଦଲାବ ଆଣିପାରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଏଇଭଳି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ତ ସବସ୍କ୍ରାଇବ୍ କରିବା ଆବଶ୍ୟକ, କାରଣ ଏଇଭଳି ଭିଡ଼ିଓ ଗୁଡ଼ିକ ଆପଣ ନହେଲେ ମିସ୍ କରିଯିବେ। ଆଜି ପାଇଁ ଭିଡ଼ିଓ ଟ୍ୟୁଟୋରିଆଲ୍ ଏତିକି। ଜୟ ହିନ୍ଦ।
Home screen. Page 10.